ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ମୋର୍ ଶାଶୁ ତ ଭଲ ନେବାର ଆପଣମାନେ ଜାଣିଛନ୍ ବୋଲେ ସେମାନେ ଏଛେନ୍ ବାହାରୁଛନ୍ ଦେଖେଇ ହେବାର୍ ଲାଗି କୁସୁମପୁରୀ ଭଟଲି। ଆଉ ମୋର୍ ଶାଶୁ, କାକି ଶାଶୁ ଦୁଇ ଲୋକ ଯିବେ, ତ ସେମାନେ ତିଆରି କରୁଛନ୍, ତ ତାକୁ ପଠେଇ ଦେବାର ଅଛି। ଆଉ ମାହି ବି ବାହାରୁଛି, ପୁରା ଯିବା। ତ ଚାଲ, ମାହି ବି ଯିବା ମୋର୍ ବାପା ସାଙ୍ଗେ। ଆଉ ତନୁଜା ଘରେ ମା ଝି ଯାଇଛନ୍, ନିମା ମେଘା ନାଇନ। ମାହି ବି ମୋର୍ ବାପା ସାଙ୍ଗେ ଯିବା। ଏମାନେ ବି ମା ପୁଅ ଦୁଇଟା ମୋର୍ କାକି ଶାଶୁକେ ନେଇକିରି ଯିବେ ବୋଲେ ଘରେ ବାହାରିଲୁ। ମୋର୍ ଦିଅର୍ ବି ତାକର୍ ବାହାରିଛନ୍ କେନ୍କେ। ମୁଇଁ ଖାଲି ଏକଲା ଘରେ ଅଛି ଆଜକା। ବୋଲେ ୯ଜଣ ତ ଆଜ୍ ଖାଲି ଜଣେ ନ ଘରେ ଅଛେ। ମୁଇଁ ଏନ୍ତା ଖାଇକେ ଟାଇମ୍ ଅଛି, ଦେଖ, କେହି ଘରେ ନାଇଁ ଥାନ୍। ତ ସେମାନେ ବି ବାହାରୁଛନ୍ ଏଛେନ୍। ତ ଚାଲ, ତାକୁ ପଠେଇକିରି ଆସି ଫେର୍ କଥା ହେମା।
ତୁମର ମା ହମିଶା ଯାଉଛି ଆମର।
ଭଟଲି କି ଭଟଲି ଟିକେ ହେଲେ ଦେଇଲେ ଆସି ତ ଏଇଠାନୁ ଇ ଭଟଲିକେ ଘାଇଜ କରୁଛ।
ହଁ, ହେନ ଆମର ଗାଁ ମାନେ କେତେ ଲୋକ ଦେଖେଇ ହଉଛନ୍ତି। ହଁ, ନା ମାନଲେ ଯାଉଛି। ରହି ଯାଏସି, ରହିବାଟା ଦିନେ ଅଧେ ଯେ ଟିକେ ଖିଚ ପିଚାସି। ହଁ, କାଲି ସକାଳୁ ଫେର ପଲେଇବା। ଓ ପୁରା ପରୀକ୍ଷା ଛୁଟି ହେଇଛି, ଏଇଟା ଯିବେ। ସେ ବୁର୍ଲା ନେମି କହୁଥିଲେ ତ, ବୋଲେ ନାଇଁ ହେଲା ବୁର୍ଲା ସହଜ ବେଲିକି ଭଟଲି ନଉଛୁ। ତମ ଦାଦି କଣ ଲଗାଉଛି? ମେଘା ଗଲା, ତାରପରେ ଲବ ଗଲେ, ତାରପରେ ତନୁଜା ଆଉ କୃଷ୍ଣା କରି ଗଲେ ତାର ମା ଘର ସାଙ୍ଗେ। ଆଉ ଏଇଟା ମାହି ଗଲା, ତାରପରେ ତାର ମାମା ଘରେ ଗଲେ। ତ ଏଇ 2-3 ଦିନ ଥିକିନି ଘର ପୁରା ଖାଲି ହେଇଗଲା। ଆଜ ବାଞ୍ଚଲି ମୁଇଁ ଏକଲା ଘରେ। ତ ଏଇମାନେ ସନ୍ଧ୍ୟା ଯାକର ପଲେଇ ଆସିବେ, ସନ୍ଧ୍ୟା ନା ବି ହେଇପାରେ। ଆଉ ଏଟା ମା କାକି ଦୁହି ଲୋକ ନଉଛନ୍ ନିମାର ବାପା। ଏଇଟା କାକିକି ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ବି ଦେଖେଇ ଆଇମି, ସାଙ୍ଗେ ଯିମି କହିଲେ। ତ ଦୁହି ଦେରେ ଯେଠେନ୍ ଯାଉଛନ୍, ନହେଲେ ଦୁଇ ମା ପୁଅ ଯିମୁ ବୋଲି ଭାବିଥିଲେ କହ। ହେଲେ କାକି କହିଲେ ସଜେ ମଟର ଯାଉଛୁ ବୋଲେ ମୁଇଁ ବି ଦେଖେଇ ଆଇତି କହିଲେ। ତ କିଏ ଜାନିଛେ, ଦୁହି ଲୋକ ଅପାରୁ ଲୋକାନ୍ କେନ୍ତା କରବେ? ଦୁଇ ଲୋକ ନେଇଛନ୍ ଯେ ଜନେକେ ଦେଖାଲେ ଫିର୍ ଜନେକେ ଦେଖାବେ। କାହିଁ କାକି ବି ନାଇଁ ପାରବାର୍ ହେତେ, ଆଉ ମୋର୍ ଶାଶ୍ ବି ନାଇଁ ପାରବାର୍। ଆଉ ଏଇଟା ଯେତ୍କି ଲିଆବରି ମାନେ କରିଥିଲେ କିନି ଶାଗୁଦାନା ପାପଡ଼ ଭଲସେ ନାଇଁ ଶୁଖେଇତେ, ପାଏନ୍ ପାଏନ୍ କରୁଥିଲା ଯେ, ତ ଶୁଖେଇ ଦେଇଥିଲି। ଏଇଟା ଭଲସେ ଶୁଖିଯିବା ଆଉ ଡବା ମାନକେ ସିଧା ପ୍ୟାକ୍ କରି ରଖିଦେମି। ବାହାରେ ବାହାରେ ଅଛେ, ମୂଷା ନେଇ ନେଇ ଖାଉଛେ। ଆଉ ଏଇଟା ବହୁତ ସାରା କପଡ଼ା ତା କାଚିଥିଲି। ଆଜି ରାନ୍ଧବାର୍ ନାଇଁନ କିନି, ମୁଇଁ ଏକଲା ଅଛେ ବୋଲେ ବାସି ଥିଲା, ବାସି ଖାଇଦେମି କହିଲି। ଆଉ ଉପରେ ଯେତ୍କି ଶୁଖେଇଛେ, ତଲେ ହେତ୍କି ଶୁଖେଇଛେ। ବହୁତ ସାରା କପଡ଼ା ତ ଶୁଖାବାର୍ ଥିଲା, କାଚବାର୍ ଥିଲା ବେଲେ କାଚିକି ଶୁଖେଇ ଦେଇଛେ। ଆଉ ଯେତ୍କି ଏକ୍ସଟ୍ରା କାମ ଥିଲା କିନି, ଏ ସବୁ ସାରିଦେମି ବୋଲି ଭାବୁଛେଁ। ଆଉ ପୂଜା କରବାର୍ ଲାଗି ବାତି ନାଇଁ ମୁନ ବୋଲେ ବାତି ଏଇଟା ରୁଇକି ନେଇଥିଲି ମୁଇଁ ଆଉ ରଖା ହେଇଛି। ଟାଇମ୍ ନା ହଉଥେ ବନାବାର୍ କେ। ରନ୍ଧାଟା ତ ପୁରା ଏଇ ଲୋକ ବେଲେ ପାହି ଯାଏସି କହ। ଝନକର୍ ରାନ୍ଧଲେ ବି ସେଇ ବେଲେ ଆଉ 12 ଲୋକ ରାନ୍ଧଲେ ବି ସେଇ ବେଲେ। ବେଲେ ରନ୍ଧାଟା ବେଲେ ପାହି ଯାଏସି ବେଲକେ ନାଇଁ ପାରବାର୍ ନ କରି। ବେଲେ ଏଇଟା ଆଜ୍ ଖାଲି ଟାଇମ୍ ଅଛି ବେଲକେ ସେ ସ୍ୱେଟର୍ ମାନେ ବି ଥିଲା, ନିମା ମେଘା ଆଣିଥିଲେ ତାକର୍ ସ୍ୱେଟର୍ ମାନେ ନାଇଁ କାଚିକି ରଖିଥେଇ ବୋଲେ ସବୁ ସ୍ୱେଟର୍ ମାନଙ୍କୁ ବି କାଚିକିରି ଉପରେ ଦେଇ ଦେଇଛେଁ, ତାକର୍ ରଖଲା ରଖଲାଟା ଯାହା ଆଣିଥିଲେ ଏଟା। ଆଉ ବାକିଟା ମାନେ ତଲେ ଯେନ୍ ଯେନ୍ଟା ପତଲା ତଲେ ଦେଇ ଦେଇଛେଁ, ସବୁ ଶୁଖିଯିବା। ବହୁତ ସାରା କପଡ଼ା ବି କାଚି ପକାଲି, ଫେର୍ ବାତି ବି ବରି ପକାମି। ଆଉ କେତେ ଛୋଟ ଛୋଟ କାମ ବି ମୋର୍ ସରିଗଲା ଆଜକା। ଆଉ ରନ୍ଧା ତ ଦିନେ ଛୁଟି ମିଳିଲେ କିନି କେତେ କାଣା କରି ପକାମି ବାଗି ଲାଗ୍ସି, ଆଉ କରି ବି ହେଇଗଲା ଆଜ୍ ସବୁ କାମ। ତ ଆଜ୍ ବେଲେ ରାନ୍ଧବାର୍ ନାଇନ ବୋଲେ ଟେନସନ୍ ଫ୍ରି ଏ ରନ୍ଧା ତୁ। ସବୁ ଖୋଜି ଖୋଜିକିରି ସବୁ କାମଟା କରି ପକାମି ଭାବୁଛେଁ। ତ ପହେଲା ବାତି ବରିଦେସି, ବାତି ତ ଟାଇମ୍ ଲାଗ୍ସି କହ। ତ ଦେଖ, 1 ଘଣ୍ଟା ବସଲି ବେଲେ ଏତ୍କି ବାତି ବରିଛେଁ। ଏଟା ଖୁବ୍ ଦିନ ପଲେଇଯିବା। ଏତ୍କି ନ ବଟ୍ସି କହିଲି। ବସି ବସି ବି କିନି ବସି ନେବ ବେଶୀ ବେଲେ ବେଲେ ଗୋଡ଼ ହାତ ମାନେ କିନି ମୁଇଁ ଚାଲି ନାଇଁ ପାରବାର୍। ଜଲ୍ଦି ବସିକିରି ଉଠବ କିନି ବୋଲେ ଦୁଇ ଚାରି ପାହା ତ ଇଆଡ଼େ ସିଆଡ଼େ ଲୋର ଥୋର ହେଇକିରି ଚାଲବ, ତେନେ ଯେ ସିଧା ଚାଲି ହଉଛେ। କେନ୍ ଯେ ଗୋଡ଼ ହାତ ମାନେ କିନି ଇଆଡ଼େ ସିଆଡ଼େ ପଡୁଛେ। ବସି ନେବ ଜହ ବେଲେ ଯାଇକି ଶୁଇକିରି ଉଠବ ବୋଲେ ବି ମୁଇଁ ସହି ସହି ଚାଲି ନାଇଁ ପାରବାର୍। ରେଡ଼ି ମାନେ ଗୋଲ ଗୋଲ ହେଇଛେ ବାଗିର୍ ଲାଗୁଛେ ଆଉ ପାହା ମାନେ ଓଜନ ଲାଗୁଛେ କି ଇଞ୍ଚେ କାଁ କାରଣ ଥୁଆ ଯେ ଅପରେସନ୍ ଥିର୍ ପଛେ ଏନ୍ତା ହେସି କି ଫେର୍ କାଁ କାଟା ମାନେ ବଢ଼ୁଛେ ଯେ କି ଇଞ୍ଚି। ତାର୍ ବାପା କହୁଥିଲେ କାଁ କାଟା ମାନେ ବଢ଼ିଲେ ଏନ୍ତା ଲାଗ୍ସି କହୁଥିଲେ। ତ ଯାଇକିରି ଘେ ଦେଖାଲେ ଯାକର ଭାବୁଛୁ କାଲି ପରଦିନ ରାୟଗଡ଼ ଘେ ଯିମୁ ଦେଖେଇ କହିକି। ତାର୍ ବାପା ବୁକିଂ କ୍ୟାନସେଲ୍ କରିବେ ବୋଲେ ଯାକର ବୁକିଂ ମାନେ ଡେଲି ଡେଲି ହେଇଛେ କିନି, ଏଛେନ୍ লগନ ମାନେ ଅଛେ ବୋଲେ ଦିନେ କ୍ୟାନସେଲ୍ କରିକିରି ପଲେଇ ଯାଉଁ ଦେଖେଇ ଆମା କହୁଛନ୍। ଆଉ ଦୁଇ ଚାରି ପାହା କିନି ମୁଇଁ କେତେ କଷ୍ଟ ଚାଲୁଛେଁ, ତେନେ ଯେ ଭଲ୍ ହେଇକିରି ଚାଲୁଛେଁ ବୋଲେ କହୁଛନ୍। କାଁ କାଟା ବଢ଼ିଲେ ଏନ୍ତା ହେସି କହିକିରି କହୁଛନ୍। ମୁଇଁ ପଚରାଲି ବେଲେ ତ ଚାଲ୍ ଜଲ୍ଦି ଦେଖେଇ ଆସୁ କହୁଛନ୍। 2 ଦିନ ବୁକିଂ ନାଇଁ ହେଲା ନାଇଁ ହେଲା, କ୍ୟାନସେଲ୍ କର୍ମା ଆଉ ଯିମା କହୁଛନ୍। ତାକୁ ବି ଦେଖାବାର୍ ଅଛି, ତାକର୍ ଦେହେ ବି କିନି ପିତକୁରା ବାହାରିଲା ବାଗିର୍ ସବୁଆଡ଼େ ବାହାରୁଛେ।
ଆଉ ଖୁଜଉଛେ ସେଟା, ଆଉ ତାର୍ ସୁଖେ ଛାଡ଼ି ଯାଉଛେ। କେନ୍ କାଣା ଯେ ଆମେ ତ ବୁଝି ନାଇଁ ପାରବାର୍ ସେଟା। କେତେ ଲୋକ୍ କହୁଛନ୍ ପିତକୁରା ଆଏ, ତ କେତେ ଲୋକ୍ କହୁଛନ୍ ଏଟା ଗରମଠୁ ବାହାରସି, କେତେ ଲୋକ୍ କହୁଛନ୍ ଆଉ କାଣା, ତ ଡକ୍ଟର ଦେଖିଲେ ହିଁ ଜାନବେ। ତ ସବୁବେଲେ ଗାଡ଼ି ମଟର ଚଲେଇ ଚଲେଇ କିନି ତାକର୍ ବି କିନି ସବୁଆଡ଼େ ହାଡ଼ ମାନେ ବି ଦରଦ ଦଉଛେ କହୁଛନ୍, କନ୍ଧା ମାନେ। ବୋଲେ ଭଲସେ ଦେଖେଇ ଦଉଁ କହୁଛେଁ। ମୋର୍ ସାଙ୍ଗେ ଦେଖେଇ ଆଇବ ଯୋଉ ଘେ ଟେଷ୍ଟ ମାନେ ତ ହେଇଟା ହେବା। ତେର ଇନ ଔଷଧ ଖାଇ ଦେଖ, ତାର କାଣା ଲାଗ୍ବା, ନହେଲେ ଭଲ୍ ଜାଗାକେ ଯାଇକିରି ଫେର୍ ଦେଖାମା କହୁଛେଁ। ବୁର୍ଲା ଯାଇଥିଲି ମୋର୍ ଶାଶୁ ସାଙ୍ଗେ ଲେଖା ଦେଖେଇଥିଲି, ଆଉ କୋଲେଷ୍ଟ୍ରଲ୍ ବି ବଢ଼ିଥିଲା, ସେଥିରେ ବି ଔଷଧ ଖାଇଥିଲି। ଆଉ ଏଥର ଫେର୍ ସବୁ ହାଡ଼ ମାନେ ଦରଦ ଦଉଛେ କହୁଛନ୍, ବୋଲେ ଦେଖେଇଦେଲେ ହେବା। ସବୁବେଲେ ବସିକିରି କାମ କରୁଛନ୍ କିନି, ଗାଡ଼ି ଚଲାବାଟା ବସି ବସିକିରି। ବୋଲେ ଏଇଟା ପ୍ୟାଣ୍ଟ ସାର୍ଟ କାଚି କାଚିକିରି ରଖିଥିଲି ମୁଇଁ। ଏଇଟା ପ୍ରେସ୍ ବି କରିଦେସି କହିଲି, ସବୁ କପଡ଼ା ଲତା ବୋଲି ସାଇଲି। ଆଉ ବହୁତ ସାରା କାମ ନିପଟାବାର୍ ଅଛି ମୋତେ। ବୋଲେ ଏଇଟା 1 ବାଜିଥିଲା ନ। ବୋଲେ ମୋର୍ ଜେଠେ ନେଇଥିଲେ ବୁଲି। ଏକଲା କେତେବେଲେ ନା ରହିଦିଅନ୍, କିଏ ନ କିଏ ଜଣେ ଥିସନ୍। ବୋଲେ ସୋର୍ ନା ବେଲେ ଏକଲା ଅଛେ ବାଗିର୍ ବି ନା ଲାଗେ। ବୋଲେ ନାନୀ ଆଇଲେ, ବନେଇକି ବସଲେ, ନାନୀ ସାଙ୍ଗେ କଥା ହେଇ ହେଇକିରି ମୁଇଁ ସବୁ କାମ ବି କରି ପକାଲି। ବାତି ବରୁଥିଲି ବେଲୁ ନାନୀ ଆସିଲେ ଯେ ବସଲେ, ବାତି ବି ବରଲି ମୁଇଁ କଥା ହେଇ ହେଇକିରି। ତାରପରେ କପଡ଼ା ସବୁ ରଖିଦେଲି, ତାରପରେ ଆଇରନ୍ ବି କରିଦେଲି। କଥା ହେଇ ହେଇକିରି ସବୁ କାମ ନିପଟିଗଲା। ତାରପରେ ଏକଲା ଜଣେ ତ ଖାଇମି, ଏକଲା ଜଣେ ଖାଇଲେ କିନି ମନ୍ ନାଇଁ ଲାଗେ କେନ୍ତା ଯେ। ସବୁଦିନେ ସବେ ମିଶିକିରି ଖାଏସୁଁ କିନି, ଜଣେ ଜଣେ ସାଙ୍ଗେ ଥିସୁଁ ବୋଲେ ଏକଲା ଖାଇବାର୍ କେ କେତେବେଲେ ଇଚ୍ଛା ନାଇଁ ଲାଗେ। ବୋଲେ 1 ଉପରେ ହେଇଥିଲା ଏଟା, ନାନୀ ବସିଥିଲେ, କଥା ହେଇକିରି ସବୁ କାମ ମୋର୍ ପଟିଗଲା। ବୋଲେ ଦୁଇ ଯୋଡ଼ି ପ୍ୟାଣ୍ଟ ସାର୍ଟ ଥିଲା ପ୍ରେସ୍ କରବାର୍କେ। ତାର୍ ବାପା ଯାହା ବି ହଉ 15 ଦିନ ବୋଲେ ପିନ୍ଧବେ, ଲେକିନ୍ ପ୍ରେସ୍ ନା କଲେ ନା ପିନ୍ଧନ୍, ତାକୁ ନା ଲାଗେ ପ୍ରେସ୍ ନା କଲେ। ବୋଲେ କାଚି ଦେଲେ ଏନ୍ତେ ପିନ୍ଧଲେ ନା। ତାକେ ଟି ସାର୍ଟ ପ୍ୟାଣ୍ଟ କିନ ବୋଲେ ନାଇଁ, ସେ ଖାଲି ସିଲାଲାଟା ହିଁ ପିନ୍ଧବେ। ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧଲେ କିନି ପ୍ରେସ୍ ବି କରା ନାଇଁ ଲାଗେ, କାଚି କାଚିକିରି ଖାଲି ପିନ୍ଧଲେ ହେତା। କହିଲେ ନାଇଁ, ମୁଇଁ ହେନ୍ତାଟା ନାଇଁ ପିନ୍ଧେ କହେସନ୍, ତାହାକୁ ପସନ୍ଦ ନାଇଁ ଲାଗେ। ମତେ ପିନ୍ଧଲେ ହେନ୍ତାଟା ମାନେ କମ୍ଫର୍ଟେବଲ୍ ନାଇଁ ଲାଗେ କହେସନ୍, ଆଉ ଖାଲି ସିଲେଇ କହିବେ କପଡ଼ା ଆନିକିରି। ତ ସେ ସହଜେ ପ୍ୟାଣ୍ଟ ସାର୍ଟ ବି ନାଇଁ ଘିନନ୍। ତ ନିମା ମେଖା ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା ଆନି ଦେଇଥିଲେ ଆଉ ସିଲେଇ କହିଥିଲୁ। ତାହାକୁ ଏତେ ସଉକ ନାଇଁନ କେନ୍ସିଟା ଆମେ ପିନ୍ଧତି ମାଗତି ଏନ୍ତା ସଜେଇ ହେତି କହିକିରି। ସେ ତାର୍ମାନେ ଜିଇଁବାର୍ ଲାଗି ଖାଇବାରେ ଆଉ ଡାବି ହେବାର୍ ଲାଗି ଦିହିକେ ପିନ୍ଧବାରେ ହେନ୍ତା ବାଗିର୍ କଥା ଏ ତାକର୍ଟା। ଜରୁରୀ ସେମାନେ ଜିନିଷ୍ କରସନ୍। ଆଉ ଏନ୍ତା ଉଡ଼ା ବୁଡ଼ା କି ଏକ୍ସଟ୍ରା ଚିଜ୍ ତାହାକୁ ପସନ୍ଦ ନାଇଁନ କି ସଜେଇ ହେବାର୍କେ ବି ଦେଖେଇ ହେବାର୍କେ ବି ମନ୍ ନାଇଁ ହେନ୍ତାଟା। ଯେତେବେଲେ ଆମର୍ ବିହା ହେଲା କିନି, ଘଡ଼ି ମୁଦି ମାନେ ଦେଇଥିଲେ ବିହା ବେଲେ, ଦିନେ ବି ନାଇଁ ପିନ୍ଧଲେ। ଘାଏ ଘଡ଼ି ପିନ୍ଧିକିରି ପିନ୍ଧ ପିନ୍ଧ କହ ବେଲେ ପିନ୍ଧନ୍, ଆଜିକି ଛାଡ଼ି ଆସନ୍। ମୁଦି ବି ଏନ୍ତା ବାରିଆଡ଼େ ସାବୁନ୍ ଥି ହାତ ଧୋଇଲେ ବେଲେ ବାରିଆଡ଼େ ମୁଦି ଛାଡ଼ି ଆଇବି, ହେନ୍ତା କରନ୍ ବେଲେ ଆଉ ନାଇଁ ପିନ୍ଧବା ତୁମେ କହିଲି ମୁଇଁ। ବୋଲେ ସେ ଏନ୍ତା ପିନ୍ଧବାର୍ ସୌକିନ୍ ନୁହନ୍। ଆମର୍ ବିହାକେ 23 ବରଷ ହେଇଗଲାନ, ଲେକିନ୍ କେବେ ବଢ଼ିଆଟା ଗୁଟେ ଘିନ୍ସି, ଏଇଟା ପିନ୍ଧମି କି ଏଇଟା ଦେଖିନେଲି ବଢ଼ିଆ ଲାଗୁଛି, ନେଇ ଆସି ପିନ୍ଧମି, କିଛି ତାର୍ ମାନେ ପିନ୍ଧବାର୍ ସୌକିନ୍ ନୁହନ୍ ସେ। ଜୁତା ଘିନିଥିଲେ ବର୍ତିଆ ଗଲେ ବେଲେ ଖାଲି ଦିନେ ପିନ୍ଧିଥିଲେ ଆଉ ନାଇଁ ପିନ୍ଧଲେ। କୋଟ୍ ସିଲେଇଥିଲେ ବର୍ତିଆ ଯିବାର୍ ଲାଗି, ସିର୍ଫ ଘାଏ ବର୍ତିଆ ଗଲା ବେଲେ ପିନ୍ଧିଥିଲେ ସେ କୋଟ୍, ହେନ୍ତି ଆଜ୍ ଯାକର୍ ରଖା ହେଇଛେ ନ, ମେମୋରି କହିକି ରଖା ହେଇଛେ ସେ ଜିନିଷ୍ ମାନେ କହ। ବାକି ହେନ୍ତାଟା ସେ କେବେ ପିନ୍ଧନ୍ ନାଇଁ, ତାହାକୁ ସଉକ ନାଇଁ ହେନ୍ତାଟା କେବେ। ଯାହାର ଯେନ୍ତା ଗୋଟେ ଗୋଟେ ସ୍ୱଭାବ ଏ। ଏଛେନ୍ ବଜିଗଲାନ 1:35, ଆଉ ଘରେ କେହି ନାନ, ମନ୍ ବି ନାଇଁ ଲାଗ୍ବାର୍ ଖାଇବାର୍ କେ, ମାହି ବି ନାଇନ କିନି ଭଲ୍ ନାଇଁ ଲାଗ୍ବାର୍। ଆଉ ଦୁଇ ମା ପୁଅ ତ ଯାଇଛନ୍ ଖାଲି ମୁଇଁ ଡାକ୍ତରଖାନା ବଟଲି ବେଲେ ସେମାନେ ବି ନାଇନ, ମାହି ବି ନାଇନ, ମନ୍ ଲାଗ୍ବାର୍ ଖାଇବାର୍ କେ, ଏକଲା ଭଲ୍ ବି ନାଇଁ ଲାଗେ ଘରେ। ଭୋକ୍ ବି ନାଇଁ କରବାର୍। ତ ସବୁ କାମ୍ କବାର୍ ମୋର୍ ସରିଲା, ଆଜ୍ ଏକ୍ସଟ୍ରା କାମ୍ ମାନେ ସବୁ କରିଦେଲି। ବରି ବି ଶୁଖେଇଛେ, ଛାଇଁ ହେଇଥିବା ଦୁଆରେ ଘାଏକେ ଖରା ପଲେଇ ଆସି ବରିକେ ବି ଆନି ଯାଉଛେ। ପହିଲେ ଖାଇଦେସି, ଲେଟ୍ ଥି ଖାଇଲେ ଭଲ୍ ବି ନାଇଁ ଲାଗେ। 1:30 ବାଜିଗଲାନ, ଆଉ 1-1:30 ବଜେ ଆମର୍ ଟାଇମ୍ ବି ଏକ। ତ ଖାଇ ଖୁଆ ଦେସି, ଆଉ ତାର୍ପରେ ବରିକେ ବି ରଖିଦେମି। ଏକ୍ସଟ୍ରା କାମ୍ ସବୁ ଖତମ୍ କରିଦେମି ଭାବଲି। ଦିନେ ନାଇଁ ରାନ୍ଧବ କିନି ବୋଲେ କେତେ କାମ୍ ସରିଯାଏସି ଯେ ନାଇଁ କହନ। ରନ୍ଧାଟା ଗୁଟେ କିନି, ରନ୍ଧାଟା ଗୁଟେ ବେଲ୍ ନେଇଯାଏସି ଜଣେକେ, ଜଣକର୍ ଲାଗି ରାନ୍ଧ ଚାହେ ପରିବାର ଯାକର୍ ଲାଗି ରାନ୍ଧ, ତ ରନ୍ଧାଟା ହେନ୍ତା ହିଁ ଟାଇମ୍ ନେସି ବୋଲେ କିଛି କରି ନାଇଁ ରନ୍ଧା ଟାଇମ୍ ଥି। ବୋଲେ ଆଜ୍ ରାନ୍ଧିନି, ବାସି ଅଛି ଖାଇମି। ଆଉ ରାତିର ତୁନ୍ ଶାଗ୍ ଅଛି। ତାର୍ ବାପା କହିଲେ ଆଇଲେ ବୁକିଂ ତୁ ରାତି ଆଉ ନାଇଁ ଖାଇ, ସେ ଭାତ ନାଇଁ ଖାଇ କହିଲେ, ସେ ପିଠା ଖାଇଲେ, ଗରମ ଗରମ ପିଠା ଖାଇମି କହିଲେ, ପିଠା ଖାଇଲେ। ପାଏନ୍ ପାଏନ୍ କରୁଛେ କିନି ଭଲ୍ ନାଇଁ ଲାଗ୍ବାର୍ କହିଲେ, ଆଉ ନାଇଁ ଖାଇନ। ଆଉ ତାର୍ପରେ ହେନ୍ତା କାମ୍ ଘର୍ ଘର୍ ଯାଇଥିବେ କିନି, ହେନ୍ତା ଭାତ ଖାଇଲେ ଭଲ୍ ନାଇଁ ଲାଗେ କିନି ପେଟ୍ଟା, ହେଥିର୍ ନାଇଁ ଖାଇ। ସେଟା ଅଛି ନ ବୋଲେ ବାସି ପକେଇଥିଲି, ବାସି ଖାଇମି ଯାଉଛେ। ଆଉ ପାତଲଘଣ୍ଟା ଆଲୁ ଭର୍ତ୍ତା କାଁଟା ସବୁ ରାନ୍ଧିଥିଲି, ସବୁ ଥୁଆ ହେଇଛେ। ବୋଲେ ଖାଇ ଖୁଆ ଦେସି ମୁଇଁ, ଲେଟ୍ ହେଲାନ। ତାର୍ପରେ ଫେର୍ ବାକି କାମଟା କର୍ମା, ଦେଖା ହେବା ପଛେ। ଭିଡ଼ିଓଟା ଆଜିର ଯଦି ପସନ୍ଦ ହେଲା, ଲାଇକ୍ ଟିକେ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଟିକେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିଦେଉଥିବେ, ଯେନ୍ଥିର୍ଲାଗି ଭିଡ଼ିଓଟା ଆଗକେ ଯିବା, ଟିକେ ହେଲ୍ପ କରୁନ୍ ଟିକେ ମୋର୍। ତ ଚାଲ ଖାଉଁ, ଆପଣମାନେ ବି ଖାଉନ୍। ଆଜ୍ ବାସି ପଖାଳର ମଜା ନଉ ଏକଲା ଟିକେ।
କଞ୍ଚା ମିର୍ଚା ବୋଇଲଟେ ହେଲେ ବହୁତ ବଢ଼ିଆ ଲାଗ୍ସି ବାସି ପଖାଳଟା ବି। ବଢ଼ିଆ ସେଣ୍ଟ ଆଉଥିବା ବେଲେ କହ ତ, ଆଉ ବାସି ବଢ଼ିଆ ନା ହେଇଥିବା ବେଲେ ଭଲ୍ ନାଇଁ ଲାଗେ। ତ ଏଛେନ୍ ଖରା ହେଲାନ, ମସ୍ତ ଲାଗ୍ବା ବାସି। ବେଶୀ ଖରା ହେଲା କିନି ବହୁତ ଟିକେ ଖଟା ଲାଗ୍ସି। ଏଛେନ୍ ଫଗୁ ଚୈତ ମାସେ ଟିକେ ଟିକେ ଖରା ହେସି ବେଲେ ବଢ଼ିଆ ଲାଗ୍ସି। ଆଉ ତେର ବୈଶାଖ ଜେଠ ହେଇଗଲେ ବହୁତ ଟିକେ ଖରା କର୍ସି କିନି, ଖାଲି ଦିନର ପଖାଳ ଭଲ୍ ଲାଗ୍ବା, ବାସିଟା ପୁରା ଖଟା ଲାଗ୍ସି। ଫିର୍ ଫିକିକିରି ପାଏନ୍ ଦେବେ ବେଲେ ଯାଇ ଭଲ୍ ଲାଗ୍ସି। ଆଉ ବେଶୀ ଖଟାଟା ମତେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଖଟା ହିଁ ଭଲ୍ ଲାଗ୍ସି। ତ ଏଟା ବାସି ପଖାଲ ବଢ଼ିଆ ମହକୁଥିଲା। ଆଉ ପଖାଲ ଥିରି ବାସି ବହୁତ ବଢ଼ିଆ ହେସି, ଭାତ ଥିଟା ଏତେ ଖାସ୍ ନାହେଁ। ତ ଏଟା ପତାଲ ଭଜା ବି ଥିଲା। ଆଉ ରାତି ଯାହା ଯାହା ତୁନ୍ କରିଥିଲି କିନି ନାଇଁ ଖାଇଥି ତାର ବାପା ବୋଲେ ସବୁ ଥୁଆ ହେଇଥିଲା, ଆଲୁ ଭର୍ତ୍ତା, ପତାଲ ଭଜା କରିଥିଲି ଏଟା। ତ ଇହାଚିନି ମୋର୍ କାମ୍ ଚଲିଗଲା କହ, ରାନ୍ଧବାର୍କେ ବି ନାଇଁ ଲାଗ୍ଲା, ନ ତୁନ୍ ରାନ୍ଧବାର୍କେ ଲାଗ୍ଲା, ନ ଭାତ ରାନ୍ଧବାର୍କେ ଲାଗ୍ଲା। ତ କାମ୍ ବି ଏକ୍ସଟ୍ରା ସବୁ ପଟିଗଲା। କେତେ ଦିନ ବାତି ବର୍ମି କହୁଥିଲି, ବରି ନାଇଁ ପାରିଥି। ପ୍ୟାଣ୍ଟ ସାର୍ଟ ବି ପ୍ରେସ୍ କରବାର୍ ଥିଲା, ଥୁଆ ହେଇଥିଲା, ନାଇଁ କରିପାରିଥି। ତ ତାର ବାପା ପ୍ରେସ୍ କରାବାର୍କେ ଦେମି କହୁଥିଲେ, ପ୍ରେସ୍ କରି ଆନମି ବାହାରୁ ହେଲେ ନା ପାରବାର୍ ବେଲେ କହୁଥିଲେ, ବାକି ହେଇଗଲା କହ। ତ 1:30 ବାଜିଗଲାନ। ବାସି ବେଶୀ ବେଲେ ଖାଇଲେ ଭଲ୍ ନାଇଁ ଲାଗେ। ତ ବାସି ବୁସା ଖାଇସାରିଲି। ଆଉ ଏଇଟା ଖାଉନ୍ କି ନା ଶୋଇବାର୍ ବି ଆଏ କିନି ବେଲେ ଖାଇସାରୁନ୍ କି ଆମେ ପାହାଦୁ ଚାଲୁଛୁ, ନାଇଁ ହେଲେ କିଛି କରୁଛୁ ନା ଶୋଇବାର। ଆଉ ଖାଇସାରୁନ୍ କି ଶୋଇଲେ ଭଲ୍ ନୁହେଁ। ବୋଲେ ଏଇଟା ବଡ଼ିକେ ଛାଏଁ ବି ହେଇଥିଲା ନା, ବୋଲେ ରଖିଦେସି ସିଧା ଡବାଥି ଭରିକିରି କହିଲି। ଆଉ ଫେର୍ ରଖବ ବୋଲେ ଫେର୍ ଛାଏଁ ହେଇକି ଫେର୍ ଥଣ୍ଡା ବି ହେବା। ତ ରଖ୍ଲାଟାକେ କିନି ସାଙ୍ଗେ ସାଙ୍ଗେ ଖରାନୁ ମୁଇଁ ଭରିକିରି ରଖିଦେସି। ପୁରା ବଢ଼ିଆ ହେଇକିରି ଥିସି ବଡ଼ିଟା, ଲେସ୍ମା ନାଇଁ। ତ ଏୟାର ଟାଇଟ୍ ଡବା ମାନକେ ଭରିକି ରଖ୍ବେ, ବଢ଼ିଆ ହେଇକି ଥିସି। ଆଉ ଇ ସୋଜ୍ ଡବା ମାନକେ ବି ରଖ୍ଲେ କିନି ଢକନ୍କେ ବଢ଼ିଆ କରି ଖାପବେ। ଯେନ୍ ଡବାଥି ଧୁକା ଢୁକଲା କିନି ସେ ବରି ଜାନବ ପୋକ୍ ଖାଏବା ହିଁ ଖାଏବା, ଭଲ୍ ହେଇକିରି ନାଇଁ ଥାଏ ଆଉ। ତ ଏନ୍ତା ଡବା ମାନକେ ବି କିନି ପୁରା ଟାଇଟ୍ ଢକନ୍ ଯେନ୍ଥି ବନ୍ଦ ହଉଛେ, ହେନ୍ତା ଡବା ମାନକେ ରଖୁନ୍, ନାଇଁ ବୋଲେ ସେଠି ପଲିଥିନ୍ ଗୁଟେ ଦେଇକିରି ଢକନ୍କେ ଟାଇଟ୍ କରୁନ୍। ଆଉ ବରିଥି ଧୁକା ପାଇଦେଲେ କିନି ସବୁ ବରିଥି, କଖାରୁ ବରିଥି ବଡ଼ ବଡ଼ ସୁରି ବାଗିଟା ହେଇଯାଏସନ୍, ଏନ୍ତା ଲିଆ ବରି ମାନେ ବି ଖରାପ ହେଇଯାଏସି ଧୁକା ପାଇଲେ। ତ ଏଇଟା ରଖିଥିଲି ମୁଇଁ ପୁରା ଟାଇଟ୍ ଟାଇଟ୍ କରି ଖାପିକିରି ଲିଆ ବରି ଦୁଇଥି ଅଲଗା ଅଲଗା ଲିଆ ବରି, ଗୋଟେ ସାବୁଦାନା ନା ଦେଇ ଆଉ ଗୋଟେ ସାବୁଦାନା ଦିଆହେଇଛେ। ତ ଦୁଇଟା ଅଲଗା ଅଲଗା ଟେଷ୍ଟ ହେବା, ଅଲଗା ଅଲଗା ହିଁ ରଖା ହେଇଛେ। ଆଉ ସାବୁଦାନା ପାପଡ଼ ବି ବନେଇଛେ, ଚାଉଳ ପାପଡ଼ ବି ବନାମି କହୁଛେ ଯେ ଟାଇମ୍ ନାଇଁ ହେବାର୍। ଏଇଟା ଭଟଲି ତ ମାନେ ବେଲଥନ୍ ଥନ୍ ଆସିଗଲେ, ଜଲ୍ଦି ଦେଖେଇକିରି ପଲେଇ ଆଇଲେ। ଆର୍ ମଙ୍ଗଳବାର ଦି ଖଲି ତ ନାଇଁଥିଲେ ମାନେ। ତାରପରେ ମୁଇଁ ଏଇଟା ବାତିକେ ବୁଥି ଦେସି କହିଲି। ଆଉ ଥଣ୍ଡା ହେଲେ ଫେର୍ ଡବାଥି ଭରଲେ ଆଉ ଗରମ ଗରମ ଥିବା ଭରିଦେବ କିନ୍ତୁ ସବୁ ଘିଟା ତଲେ ହେଇଯାଏସି ଆଉ ଶୁଖା ବାତି ଉପରେ ରହିଯାଏସି। ବେଲେ ଏନ୍ତା ଗରମ କରିକିରି ବାତି ଭରିଦେବେ ଆଉ ଥଣ୍ଡା ହେବା ଯେ ଖୁରି ଦେଇଦେବେ, ତାରପରେ ଯାଇ ଡବାତି ଭରବେ। ଆଉ ଏଇଟା ରାତି ଫେର୍ ରୁଟି ରୁଟା କଲି। ତ ଭିଡ଼ିଓକେ ବେଶୀ ଲମ୍ବା ନା କରୁ, ଇନୁ ଏଣ୍ଡ କର୍ମା। ମୋର୍ ଶାଶୁକେ କାଣା କହିଲା କାଣା ନେଇ ଡକ୍ଟର ଯେ ସବୁ ନେକ୍ସଟ ଭିଡ଼ିଓ ଥି ଜାନବେ ଆପଣମାନେ। ତ ରହିଲି, ଭିଡ଼ିଓଟା ପସନ୍ଦ ଆଇଲା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।